ନ୍ୟାୟ ଲଢ଼େଇରେ ଅଶାନ୍ତ ହୋଇପଡ଼ିଛି ପଶ୍ଚିମବଙ୍ଗ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟଙ୍କ ସହ ରହିଛି କି ଟିଏମସିର ଲିଙ୍କ? ପୋଲିସ ମଧ୍ୟ ନ୍ୟାୟ ଦେବା ବଦଳରେ ଖେଳୁଛି କି ଲୁଚକାଳି? ଜନତାଙ୍କ ପ୍ରଶ୍ନ, କେବେ ସରିବ ଏ ନ୍ୟାୟର ଲଢ଼େଇ? ଟଳମଳ ହେଲାଣି ଦିଦିଙ୍କ ଚୌକି। ଦିଦିଙ୍କୁ ପଡ଼ିଛି ଶନି ଦଶା। ଅଗଷ୍ଟ 9ରୁ ସେପ୍ଟେମ୍ବର 9 କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗୋଟିଏ ମାସ ବିତିଯାଇଛି। ହେଲେ ଏଯାଏଁ ମିଳିପାରିନି ନ୍ୟାୟ। ସାଧାରଣରେ ପ୍ରଶ୍ନ, ନ୍ୟାୟ ଆଉ କେତେ ବାଟ? ଆଉ ଏହାରି ଭିତରେ ପଶ୍ଚିମବଙ୍ଗ ସରକାର ବେପରୁଆ ପଦକ୍ଷେପକୁ ବିରୋଧ କରି ଟିଏମସିର ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଦିଦିଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି। ପୋଲିସ ମଧ୍ୟ ନ୍ୟାୟ ଦେବା ବଦଳରେ ଲୁଚକାଳି ଖେଳିଛି। ହତ୍ୟାକୁ ଆତ୍ମହତ୍ୟାର ରୂପ ମଧ୍ୟ ଦେଇଛି। ରାଜରାସ୍ତାରେ ନିଆଁ ଜଳିଲା। ସବୁଠି ଟିଏମସି ସରକାର ବିରୋଧୀ ସ୍ୱର ମଧ୍ୟ ଉଠିଲା। ନ୍ୟାୟ ଲଢ଼େଇରେ ଅଶାନ୍ତ ହୋଇପଡ଼ିଛି ପଶ୍ଚିମବଙ୍ଗ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟଙ୍କ ସହ କୁଆଡ଼େ ରହିଛି ଟିଏମସି ଲିଙ୍କ ବୋଲି ଚର୍ଚ୍ଚା ହେଉଛି। ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନ୍ୟାୟ ଲଢ଼େଇ ସରୁନି। ପୋଲିସ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଛି। ସିବିଆଇର ଖୋଳତାଡ଼ ଚାଲିଛି। ଆଉ ଏଇଭଳି ସମୟରେ ଟିଏମସିର ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମମତାଙ୍କୁ ଘେରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କର ବେପରୁଆ ପଦକ୍ଷେପକୁ ବିରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଲେଖିଥିବା ଚିଠିରେ ସରକାର ନିଜ ଦଳର ଦିଗହରା ଆଭିମୁଖ୍ୟ ବିଷୟରେ ଲେଖିଛନ୍ତି। ଆରଜିକର କାଣ୍ଡ ପରେ ସରକାର ନେଇଥିବା ପଦକ୍ଷେପ ଓ ସରକାରଙ୍କ ଆଭିମୁଖ୍ୟ ଦଳକୁ ବଦନାମ କରିଛି ବୋଲି ଦର୍ଶାଇ ସରକାର ଏଥିପାଇଁ ମମତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଭାବ ଏବଂ ଏହି ସମସ୍ୟାର ସମାଧାନ କରିବାର ଦଳର ବିଫଳତାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତି ଓ କିଛି ନେତାଙ୍କ ଅପକୌଶଳ ନେଇ ଆଖି ବୁଜି ଦେଇଥିବାରୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ରାଜ ଚାଲିଛି ବୋଲି ସେ କହିଛନ୍ତି। ସାଂସଦ ପଦରୁ ଇସ୍ତଫା ଦେବା ପରେ ସରକାର କହିଛନ୍ତି ଯେ ଟିଏମସି ସରକାରଙ୍କ ପ୍ରତି ବଢୁଥିବା ଅସନ୍ତୋଷ ଏବେ ଜନ ଆନ୍ଦୋଳନର ରୂପ ନେଇଛି। ସରକାର ଏବେ ଲୋକଙ୍କ ଆସ୍ଥା ହରାଇଛନ୍ତି ଏବଂ ମୁଁ ସରକାରଙ୍କ ବିରୁଦ୍ଧରେ ଏତେ ଅସନ୍ତୋଷ ଏବଂ ସମ୍ପୂର୍ଣ୍ଣ ଅନାସ୍ଥା ପୂର୍ବରୁ କେବେ ଦେଖିନାହିଁ। ଆରଜିକର ମେଡିକାଲ କଲେଜ ଘଟଣାରେ ସରକାରଙ୍କର ପଦକ୍ଷେପର ଅସନ୍ତୋଷ ବ୍ୟକ୍ତ କରି ସେ କହିଛନ୍ତି, ଏହି ଭୟଙ୍କର ଘଟଣା ପରଠାରୁ ମୁଁ ଏକ ମାସ ଧରି ଯନ୍ତ୍ରଣା ଭୋଗୁଛି ଏବଂ ମମତା ବାନାର୍ଜୀଙ୍କ କାର୍ଯ୍ୟଶୈଳୀରେ ଅତିଷ୍ଠ ହୋଇପଡ଼ିଛି। କେନ୍ଦ୍ର ଓ ରାଜ୍ୟରେ ଦୁର୍ନୀତି, ସାମ୍ପ୍ରଦାୟିକତା ଏବଂ ଏକଛତ୍ରବାଦ ବିରୋଧରେ ଲଢ଼ିବା ପାଇଁ ମୋର ପ୍ରତିବଦ୍ଧତା ପାଇଁ ମୁଁ ସାଂସଦ ସଦସ୍ୟତା ପଦରୁ ଇସ୍ତଫା ଦେଇଛି ବୋଲି ସରକାର କହିଛନ୍ତି। ସେଭଳି ଟିଏମସି ନେତା ଶାନ୍ତନୁ ସେନ ସରକାରୀ ହସ୍ପିଟାଲ କାର୍ଯ୍ୟକଳାପକୁ ନେଇ ସମାଲୋଚନା କରିବା ପରେ ତାଙ୍କ ଦଳୀୟ ପଦରୁ ହଟାଇ ଦିଆଯାଇଛି। ବରିଷ୍ଠ ନେତା ସୁଖେନ୍ଦୁ ଶେଖର ରାୟ ମଧ୍ୟ ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାରେ ପୋଲିସ ତଦନ୍ତ କରି ପ୍ରଶ୍ନ ଉଠାଇଥିବାରୁ ଦଳର କେତେକ ନେତା ତାଙ୍କୁ ଟାର୍ଗେଟ କରିଛନ୍ତି। କହିବାକୁ ଗଲେ ମମତା ନିଜ ଦଳର ନେତା ମଧ୍ୟ ଭରସା କରୁନାହାନ୍ତି। ତେବେ ସାଧାରଣ ଜନତାଙ୍କ ଭରସା ସେ ଜିତିବେ କେମିତି? ଏଥିରୁ ରକ୍ଷା ପାଇବା ପାଇଁ କାଳେ ଦିଦି ଚୌକି ଚାଲିଯିବ, ସରକାର ଭାଙ୍ଗିଯିବା ଭୟରେ ଏବେ ହେଉଛନ୍ତି ଥରହର। ଚାରିଆଡୁ ପ୍ରବଳ ବିରୋଧ ହେଲା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଚେତା ପଶିଲା ଦିଦିଙ୍କର। ଟିଏମସି ସରକାର ଅକ୍ଷମତାକୁ ଘୋଡ଼ାଇବାକୁ ଯାଇ ଯେତେବେଳେ ଚାପ ଅଧିକ ପଡ଼ିଲା, ମାମଲାକୁ ଚାପି ଦେବାକୁ ନାରୀଙ୍କ ସୁରକ୍ଷା ଆଳରେ ଚାରିଆଡୁ ଅପବାଦ ମୁଣ୍ଡାଇବା ପରେ ଶେଷରେ ନୂଆ ଆଇନ ଆଣିବାକୁ ବାଧ୍ୟ ହେଲେ ଦିଦି। ଚାରିଆଡୁ ଚାପ ପଡ଼ିବା ପରେ ଦିଦି ବାଧ୍ୟ ହୋଇଗଲେ ନୂଆ ଆଇନ ଆଣିବାକୁ। ପଶ୍ଚିମବଙ୍ଗ ବିଧାନସଭାରେ ଏନେଇ ସ୍ୱତନ୍ତ୍ର ବିଲ୍ ପାସ୍ ହୋଇଛି, ଯେଉଁ ଆଇନରେ ଦୁଷ୍କର୍ମକାରୀଙ୍କ ଦୋଷ ପ୍ରମାଣ ହେଲେ 10 ଦିନରେ ମଧ୍ୟ ଫାଶୀ ମିଳିବାର ବ୍ୟବସ୍ଥା ରହିଛି। ବିଧାନସଭାରେ ମମତା ସରକାର ଆଣ୍ଟି ରେପ୍ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ର ନାମ ଅପରାଜିତା ୱିମେନ୍ ଆଣ୍ଡ ଚାଇଲ୍ଡ ବା ପଶ୍ଚିମବଙ୍ଗ ଅପରାଧିକ କାନୁନ ଓ ସଂଶୋଧନ ବିଲ୍ 2024 ରଖାଯାଇଛି। ଏହାର ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ 21 ଦିନ ଭିତରେ ଦାଖଲ କରିବାକୁ କୁହାଯାଇଛି। ତେବେ ଏତେ ଦିନ ପରେ ଭାଙ୍ଗିଛି ମମତାଙ୍କ ନିଦ। ଅନ୍ୟପଟେ ଏହି ଘଟଣାର ଅନ୍ୟତମ ମୁଖ୍ୟ କାର୍ପଟଦାର ସନ୍ଦୀପ ଘୋଷଙ୍କ ଉପରେ ଖପା ହୋଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସିବିଆଇ କେମିତି ତଦନ୍ତ କରିବ ଆମେ କହିବାର ଆବଶ୍ୟକତା ନାହିଁ। ଏହା ସହ ଆପଣଙ୍କ ପକ୍ଷ କୋର୍ଟ ଶୁଣିବା ବର୍ତ୍ତମାନ ସ୍ଥିତିରେ ଜରୁରୀ ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏମିତି ଟିପ୍ପଣୀ ପରେ ପୁରା ଦେଶରେ ଏବେ ଚର୍ଚ୍ଚା ଜୋର। ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ଅନ୍ୟପଟେ ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଦେବା ଲାଗି ରାଜରାସ୍ତାକୁ କିଛି ଦିନ ପୂର୍ବରୁ 30,000ରୁ ଅଧିକ ଛାତ୍ରଛାତ୍ରୀ ଓହ୍ଲାଇଥିଲେ। ମମତାଙ୍କ ଗଡ଼ରେ ମହାବିକ୍ଷୋଭ କରିଥିଲେ, ନବାନ୍ନ ଘେରାଉ କରିଥିଲେ। ଦିଦିଙ୍କ ଇସ୍ତଫା ଦାବି କରି ମଧ୍ୟ ଜୋରସୋରରେ ଆନ୍ଦୋଳନ କରିଥିଲେ, ଯାହା ଦିଦିଙ୍କୁ ଚିନ୍ତାରେ ପକାଇଛି। ଏମିତି ଜନବିରୋଧୀ ଆନ୍ଦୋଳନ କେବେ ଆଗରୁ ଟିଏମସି ବିରୋଧରେ ହୋଇନଥିଲା।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।